ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଡେରା ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୈତିକ ମଇଦାନରେ କୋଭିଡ ଯୋଦ୍ଧା ଇଞ୍ଜିନିୟର ଗୀତିଶ ପ୍ରଧାନ। ଡେରା ପଞ୍ଚାୟତ ବହୁମୁଖୀ ସମସ୍ୟାର ସମାଧାନ ସହିତ ଜନସାଧାରଣଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ଯୋଗାଇବା ଓ କଳାବଜାରୀକୁ ବନ୍ଦ କରି ସୁସ୍ଥ, ସ୍ୱଚ୍ଛ ଓ ସୁନ୍ଦର ପଞ୍ଚାୟତ ଗଢ଼ିବା ଲକ୍ଷ୍ୟ ରଖି ନିର୍ବାଚନ ମଇଦାନକୁ ମାଛ ଚିହ୍ନ ପାଇଁ ଓହ୍ଲାଇ ଭୋଟରମାନଙ୍କ ପାଖକୁ ଯିବ ବୋଲି ଶ୍ରୀ ପ୍ରଧାନ କୁହନ୍ତି।
ଆମର ଡେରା ପଞ୍ଚାୟତର ଲୋକମାନେ ଅବହେଳିତ ହେଇକି ଅଛନ୍ତି। ଏତେ ସରପଞ୍ଚ ଗଲେଣି, କିଛି ବି ସୁବିଧା ସୁଯୋଗ ନାହିଁ। ବର୍ତ୍ତମାନ ପିରିୟଡ଼ରେ ବି ଆମର ଡେରା ପଞ୍ଚାୟତର ଲୋକମାନେ ଦିମୁଠା ଖାଇବା ପାଇଁ ବି ତରସି ଯାଉଛନ୍ତି। କାରଣ କ'ଣ? ଏଠିକାର ଯେଉଁ ଆମର ପୂର୍ବତନ ସରପଞ୍ଚମାନେ ଥିଲେ, ସେମାନଙ୍କର ଅବହେଳିତ ଯୋଗୁଁ ଲୋକମାନଙ୍କ ସେଇ ଇଲେକ୍ସନ୍ ସମୟରେ ସେମାନେ ଆସିକି ଲୋକମାନଙ୍କର ଗୋଡ଼ ହାତ ଧରି ପକାଇବେ, କିନ୍ତୁ ଜିତି ସାରିଲା ପରେ ସେଇ ଲୋକମାନଙ୍କୁ ଗୋଇଠା ମାରିବେ। ସେଇ ଲୋକମାନଙ୍କୁ ଯେତେବେଳେ ଗୁହାରି କରିବା ପାଇଁ ଯିବେ, ସେମାନଙ୍କୁ ଅସହ୍ୟ ଭାଷାରେ ଯେତେବେଳେ ମନ ଇଚ୍ଛା କଥାବାର୍ତ୍ତା କରିବେ, କିନ୍ତୁ ସେମାନଙ୍କୁ କୌଣସି ସୁଯୋଗ ଦେବେ ନାହିଁ, ସୁବିଧା ସୁଯୋଗ ଦେବେ ନାହିଁ। କିନ୍ତୁ ମୋର ଉଦ୍ଦେଶ୍ୟ ଅଛି, ଆମର ପଞ୍ଚାୟତର ଲୋକମାନଙ୍କ ମୋ ଉପରେ ଭରସା ବି ଅଛି କି ଯେ ଆମର ଗୀତିଶ ଭାଇ ଜିତିଲା ପରେ ମୁଖ୍ୟତଃ ଆମର ଡେରାର ପଞ୍ଚାୟତର ଲୋକମାନଙ୍କର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଛାତ ଥିବ, ସରକାରୀ ସ୍ତରରେ ତାଙ୍କୁ ସହାୟତା ଦିଆଯିବ। ଯେଉଁମାନେ ରାସନ କାର୍ଡ଼ ପାଇବାର ଯୋଗ୍ୟ, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ଏବଂ ଭତ୍ତା ପାଇବା ଲୋକ ଭତ୍ତା ବି ମିଳିବ।
ଗଣମାଧ୍ୟମ ଜରିଆରେ ଡେରା ପଞ୍ଚାୟତର ଭୋଟରମାନଙ୍କୁ ଆପଣ କ'ଣ ନିବେଦନ କରିବେ?
ମୋର ନିବେଦନ ଏତିକି ରହିବ, ଭୋଟ ଦେବା ପୂର୍ବରୁ ଭଲ ଭାବରେ ବିଚାର କରିବେ। ବିଗତ 5 ବର୍ଷରେ ମୁଁ ସମିତି ଭାବେ ରହିବା ଭିତରେ ମୋର ସରକାରୀ ସ୍ତରରେ କୌଣସି ପାୱାର ନଥିଲେ ମଧ୍ୟ ମୁଁ ଲୋକମାନଙ୍କର ସେବାରେ କେବେ ହେଲେ ଅବହେଳା କରିନାହିଁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।